ଶିଷ୍ୟ ସାଜିଲା ଶୈତାନ। ବକେୟା ଟ୍ୟୁସନ ଟଙ୍କା ମାଗିବାରୁ ବିଭତ୍ସ ହତ୍ୟା। ବାପା ଟ୍ୟୁସନ ପଇସା ମାଗିବାରୁ ପୁଅକୁ ହତ୍ୟା କଲା ଛାତ୍ର। ଜଟଣୀ ବେଣା ପଞ୍ଜରୀରେ ମନୋଜ ପାଲଟା ସିଂଙ୍କ ପୁଅ ଶୁଭମକୁ ଛୁରୀ ଭୁସି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘଟଣାସ୍ଥଳରୁ ମିଳିଥିବା ବ୍ୟାଗ୍ ଓ ୟୁନିଫର୍ମ ଅଭିଯୁକ୍ତକୁ ଧରାଇ ଦେଇଥିଲା। ଯୁକ୍ତ 2ରେ ପଢୁଥିବା ଅଭିଯୁକ୍ତ ଛାତ୍ରକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରିଛି ଜଟଣୀ ଥାନା ପୋଲିସ। ଟ୍ୟୁସନ ବାବଦରେ ବକେୟା ଟଙ୍କା ମାଗିବାରୁ ଏଥିରେ ରାଗିଯାଇ ସେ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ନିକଟରେ ମାନିଛି।
ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି।
ସେପଟେ ପୁଅ ଶୁଭମ ହତ୍ୟା ମାମଲାରେ ବାପା ମନୋଜ ପାଲଟା ସିଂ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଟ୍ୟୁସନ ଟଙ୍କାକୁ ନେଇ ହତ୍ୟାକାଣ୍ଡ ହୋଇନାହିଁ। ଅଭିଯୁକ୍ତ ସମ୍ପର୍କୀୟ ହୋଇଥିବାରୁ ସେ ତାକୁ କେବେ ବି ଟଙ୍କା ମାଗିନାହାନ୍ତି। ସୁପାରି ନେଇ ଅଭିଯୁକ୍ତ ମର୍ଡର କରିଥାଇପାରେ ବୋଲି ସନ୍ଦେହ କରିଛନ୍ତି। ଏଥିରେ ଆଉ କିଛି ଲୋକ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ନବମ ଶ୍ରେଣୀରେ ପଢୁଥିବା ଶୁଭମକୁ ହତ୍ୟା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ଟୋଟାଲ କିଛି ଜାଣି ହେଉନି, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଏ କେବଳ ଜଣେ ନଥିବ, ତା ସାଙ୍ଗରେ ଅନ୍ୟ ନିଶ୍ଚିତ ସହଯୋଗୀମାନଙ୍କୁ ଧରି କାଢ଼ିବା।
ସୁପାରି ଦେଇଥିବ, ପଇସା ପାଇଥିବ ଅଧିକ ବୋଲିକା ସେ ଏମିତି ନିର୍ମମ ଭାବେ ହତ୍ୟା କଲା। ନହେଲେ ଏମିତି ନିର୍ମମ ଭାବେ 3000 2700 ପାଇଁ ହତ୍ୟା କରିଦେବ?
ସେ ସେମିତି କେବେ ନୁହଁ ସାର୍, ମୋତେ ଲାଗୁନି ସେ ସେଇ ଟାଇପ୍ର ପିଲା କରିବ ସେମିତି ଏତେ ଜଘନ୍ୟ ଅପରାଧ କରିପାରିବ। ପଇସା ସକାଶେ ନୁହଁ, ତାକୁ ଗୋଟେ କ'ଣ କହିଛି, ଫୋକସ୍ କରିଛି, ତୁ ଏଇ ଟାଇପ୍ର କରେ କି ଏମିତି କରେ, ସେ କହିଛି ସେଇ ସକାଶେ।
ଅଭିଯୁକ୍ତ ଛାତ୍ର ଅପରାଧ ମାନିଥିଲେ ବି ଅନେକ ପ୍ରଶ୍ନବାଚୀ ଭିତରେ ରହିଛି ଶୁଭମଙ୍କ ମର୍ଡର ମିଷ୍ଟ୍ରି। କେବଳ ଟ୍ୟୁସନ ଟଙ୍କା ପାଇଁ କ'ଣ ନିର୍ମମ ହତ୍ୟା କଲା ଅଭିଯୁକ୍ତ, ନା ଆଉ କିଛି ରହସ୍ୟ ଲୁଚି ରହିଛି? ପୋଲିସକୁ ଚକମା ଦେବାକୁ କାହାଣୀ ରଚି ନାହିଁ ତ ନାବାଳକ ଅଭିଯୁକ୍ତ? ବାପାଙ୍କ ଉପରେ ରାଗ ପୁଅ ଉପରେ କାହିଁକି ସୁଝାଇବ? ହତ୍ୟା ପାଇଁ ପୂର୍ବରୁ ପ୍ଲାନ୍ କରିଥିଲା କି? ଏସବୁ ଦିଗରୁ ପୋଲିସ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।